ଧୋବା ଜଣେ ଅଛନ୍ତି, ଧୋବା। ଆପଣ ସେ ବଟ ମୂଳ ପାଖରେ ଅଛି, ସେ ତୋଠ ପାଖରେ ନେଲେ ପାଟରେ ଏତେ ସଫା ରେଗୁଲାର ହୁଏନି। ଏ ବସ୍ତ୍ର ଯେଉଁ ସଫା ହୁଏ, କିନ୍ତୁ ସେ ଧୋବା ସେବକ ଅଛି, ସଫା କରିକି ଫେର ଦିଅନ୍ତି। ଏବଂ ସେ ବସ୍ତ୍ର ସବୁ ବୁଝିବା ପାଇଁ ଅଛନ୍ତି ଯେ ସେବକ ଚାଙ୍ଗଡ଼ା ମେକାପ। ଚାଙ୍ଗଡ଼ା ମେକାପ ହେଉଛନ୍ତି ବସ୍ତ୍ରର ମୁଖ୍ୟ, ସିଏ ସଫା କରି ତାଙ୍କୁ ଦିଅନ୍ତି। କିନ୍ତୁ ସେ ଯେଉଁ ଧୋବା ସେବକ, ସିଏ ହେଉଛନ୍ତି ବ୍ରାହ୍ମଣ ସେବକ। ଶ୍ରୀମନ୍ଦିର ଯେ ଧୋବା ସେବକ, ସେ ହେଉଛନ୍ତି ବ୍ରାହ୍ମଣ ସେବକ।
ସେ ବ୍ରାହ୍ମଣ।
ଆଉ ଗୋଟେ ବଡ଼ ଉତ୍ସବ ତାଙ୍କ ହେଉଛି ଶ୍ରାଦ୍ଧ। ଶ୍ରାଦ୍ଧଟା ଜାଣିବା କଥା।
ବର୍ଷରେ ଥରେ ଶ୍ରାଦ୍ଧ ଦିଅନ୍ତି।
ବର୍ଷ ଶ୍ରାଦ୍ଧ। ଆମେ ଯେମିତି ଆମେ ଶ୍ରାଦ୍ଧ ପୂର୍ବପୁରୁଷକୁ କରୁଛେ, ଦୀପାବଳି ଦିନ ଆମେ କରୁଛେ। ଆମେ ଆଶ୍ୱିନ ଅମାବାସ୍ୟା ଦିନ ଆମେ ଦୀପାବଳି କରୁଛେ, କିନ୍ତୁ ଭଗବାନଙ୍କର ଶ୍ରୀମନ୍ଦିରରେ ହେବ ମାର୍ଗଶିର ଅମାବାସ୍ୟାରେ। ଆମେ ଦିନେ ପାଳିବା, ସେ 3 ଦିନ ପାଳିବେ। ସେ ଦିନେ ପୂର୍ବରୁ, ଦିନେ ପରେ। ସେ 3 ଦିନ କ'ଣ କରିବେ? ଶୁକ୍ଳ ଲୁଗା ପିନ୍ଧିବେ, ଶୁକ୍ଳ ବସ୍ତ୍ର।
ଧଳା।
ଏକଦମ ଧଳା। ଧଳାରେ ଏଠି ଦୁଇଟା ବ୍ୟତିକ୍ରମ ଦେଖନ୍ତୁ। ଏଠି ବ୍ୟତିକ୍ରମ କ'ଣ? ପ୍ରାୟ ଆମେ ଜାଣିଛେ ନାଲି ସୁଭଦ୍ରା, ନାଲି ରଙ୍ଗ ପିନ୍ଧନ୍ତି ବଡ଼ ସୁଭଦ୍ରା, ହଳଦିଆ ପୀତାମ୍ବର ଜଗନ୍ନାଥ। ଏବଂ ଆପଣ ସଦାବେଳେ ନୀଳ ରଙ୍ଗ ପିନ୍ଧନ୍ତି ନୀଳା ବଳଭଦ୍ର।
ନୀଳାମ୍ବର।
କିନ୍ତୁ ଏଠି ଜଗନ୍ନାଥଙ୍କର ଧଡ଼ି ହେଉଛି କଳା। ଶ୍ରାଦ୍ଧ ବସ୍ତ୍ରରେ ଧଡ଼ି କଳା ହେଉଛି ବଳଭଦ୍ରଙ୍କର, ବୁଝିଲେ? ଜଗନ୍ନାଥଙ୍କର ଯେମିତି ଅଛି ହଳଦିଆ ଅଛି, ୟାଙ୍କର ନାଲି ଅଛି। ଏବଂ 3 ଦିନ ଧରି କାହିଁ ହୁଏ କୁହାଯାଏ, ତା ପୂର୍ବଦିନ ଚତୁର୍ଦ୍ଦଶୀ ଦିନ ସିଏ କାଶ୍ୟପ ଆଉ ଅଦିତିଙ୍କୁ ଶ୍ରାଦ୍ଧ ଦିଅନ୍ତି ଏବଂ ଅମାବାସ୍ୟା ଦିନ ସିଏ ଦିଅନ୍ତି ଦେବକୀ, ବସୁଦେବ, ଯଶୋଦାକୁ ଦିଅନ୍ତି।
ବାପା ମାଙ୍କୁ।
ନନ୍ଦ ଯଶୋଦାକୁ ଦିଅନ୍ତି। ନନ୍ଦ ଯଶୋଦା, ଦେବକୀ, ବସୁଦେବ ଦିଅନ୍ତି। ଏବଂ ତା ପରଦିନ ପ୍ରତିପଦା ଦିନ ସିଏ ଦିଅନ୍ତି କାହାକୁ? ଦଶରଥ, କୌଶଲ୍ୟା ଏବଂ ଜଗନ୍ନାଥ ବେଶରେ ଦିଅନ୍ତି ଗୁଣ୍ଡିଚା, ଇନ୍ଦ୍ରଦ୍ୟୁମ୍ନ।
ମାନେ ସବୁ ଅବତାରରେ ଯେତିକି ଯେତିକି ତାଙ୍କର ବାପା ମା ଆଉ ଜନ୍ମ ସମସ୍ତଙ୍କୁ ଦେଇଛନ୍ତି।
ଥିଲା, ଥିଲା, ହଁ, ଏଇଟା ସବୁ ଲୋକଙ୍କୁ ଶିକ୍ଷା ଦିଆହେଉଛି, ଲୋକଙ୍କୁ ଶିକ୍ଷା ଦିଆହେଉଛି, ତମେ ତ ଋଣ ସୁଝ, ପିତାମାତାଙ୍କ ଯେଉଁ ଶ୍ରାଦ୍ଧ କର। ତେଣୁ ସିଏ ଦେଇଛନ୍ତି ଜଗନ୍ନାଥ ବେଶରେ ଗୁଣ୍ଡିଚାକୁ ଦେଉଛନ୍ତି, ସେ ପାଖେ ଯଶୋଦା ଦେଉଛନ୍ତି, ଏ ପାଖେ କୌଶଲ୍ୟା ଦେଉଛନ୍ତି, ଏ ପାଖେ ଦେବକୀ ଦେଉଛନ୍ତି।
ଆମେ ଯେମିତି ଆମ ନିଜ ବସ୍ତ୍ର ନିଜେ ସଫା କରୁଛୁ କି ମା କରିଦେଉଛନ୍ତି ଛୁଆବେଳେ, କି ଆମେ ଇସ୍ତ୍ରୀ କରୁଛେ, ତାକୁ ଶୁଖଉଛେ, ଏଥିପାଇଁ ମହାପ୍ରଭୁଙ୍କର ଏ ବସ୍ତ୍ରର ଏଇସବୁ କାମ କରିବା ପାଇଁ କିଏ କିଏ ସେବାୟତ ସବୁ ଅଛନ୍ତି, କୋଉ ପ୍ରକାରର ସେବାୟତ ଅଛନ୍ତି?
ଗୋଟେ ଭଲ ଭଲ ପ୍ରଶ୍ନ ପଚାରିଲେ। ଧୋବା ଜଣେ ଅଛନ୍ତି, ଧୋବା। ଆପଣ ସେ ବଟ ମୂଳ ପାଖରେ ଅଛି, ସେ ତୋଠ ପାଖରେ ନେଲେ ପାଟରେ ଏତେ ସଫା ରେଗୁଲାର ହୁଏନି। ଏ ବସ୍ତ୍ର ଯେଉଁ ସଫା ହୁଏ, କିନ୍ତୁ ସେ ଧୋବା ସେବକ ଅଛି, ସଫା କରିକି ଫେର ଦିଅନ୍ତି। ଏବଂ ସେ ବସ୍ତ୍ର ସବୁ ବୁଝିବା ପାଇଁ ଅଛନ୍ତି ଯେ ସେବକ ଚାଙ୍ଗଡ଼ା ମେକାପ। ଚାଙ୍ଗଡ଼ା ମେକାପ ହେଉଛନ୍ତି ବସ୍ତ୍ରର ମୁଖ୍ୟ, ସିଏ ସଫା କରି ତାଙ୍କୁ ଦିଅନ୍ତି। କିନ୍ତୁ ସେ ଯେଉଁ ଧୋବା ସେବକ, ସିଏ ହେଉଛନ୍ତି ବ୍ରାହ୍ମଣ ସେବକ। ଶ୍ରୀମନ୍ଦିର ଯେ ଧୋବା ସେବକ, ସେ ହେଉଛନ୍ତି ବ୍ରାହ୍ମଣ ସେବକ।
ସେ ବ୍ରାହ୍ମଣ, କିନ୍ତୁ ଡିପାର୍ଟମେଣ୍ଟ ପାଇଛନ୍ତି ଧୋବା ସେବକର।
ଜଗନ୍ନାଥଙ୍କ ତ ସବୁ କାମ କରିବେ, କାହା ଭାଗ୍ୟରେ ଅଛି କାମ କରିବା?
ଆଇରନ୍ ହୁଏ, ଇସ୍ତ୍ରୀ ହୁଏ ମହାପ୍ରଭୁଙ୍କ ବସ୍ତ୍ର?
ଇସ୍ତ୍ରୀ କଥା ହୁଏନି, ମୁଁ ଜାଣିନି, ଇସ୍ତ୍ରୀ କହିପାରିବିନି। ସେ ଇସ୍ତ୍ରୀ ହଉନଥିବ, ସେ ବାନ୍ଧି ଝାଡ଼ି ଦିଅନ୍ତି ସବୁ, ତାକୁ ଗଣ୍ଠି ପକେଇ ରଖା ହୁଏ। ସେ ଦେଉଳ କ'ଣ ଆଉ ଚାଙ୍ଗଡ଼ା ମେକାପ ଏମାନେ ତା ଦାୟିତ୍ୱରେ ସବୁ ଅଛନ୍ତି।
କିନ୍ତୁ ଧୋବା ସେବକ ବ୍ରାହ୍ମଣ କାହିଁକି?
ଧୋବା ସେବକ ବ୍ରାହ୍ମଣ, ଆମେ ତାଙ୍କୁ ଧୋବା ସେବକ କହୁଛୁ, କିନ୍ତୁ ବ୍ରାହ୍ମଣ। ଆପଣ ଶ୍ରୀମନ୍ଦିର ସତ୍ୱଲିପି ଲେଖା ହେଇଛି। ଯେତେବେଳେ ଶ୍ରୀମନ୍ଦିର ସତ୍ୱଲିପି ତିଆରି ହେଲା 1952 ମସିହାରେ, ଓଡ଼ିଶା ସରକାର ଜଣେ ଜିଲ୍ଲା ଜଜ୍ ପାହ୍ୟାର ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡାକୁ ନିଯୁକ୍ତ କଲେ। ତମ ମନ୍ଦିର ଯାହା ସବୁ ସେବା ନୀତି କାର୍ଯ୍ୟ ଚାଲିଛି, ତମେ ତାକୁ ପ୍ରସ୍ତୁତ କରି ଗୋଟେ କର, ଗେଜେଟ୍ ପ୍ରକାଶ ପାଇଲେ। ସେଥିରେ ଯେଉଁ ଜିନିଷ ଲେଖା ହେଇଛି, ଆମେ ସେଇ ଜିନିଷ ଜାଣୁଛୁ, ପଢ଼ୁଛୁ। ଆମେ ଆଉ କାହିଁକି ଚାଲିଛି ସେ କଥା କହିହେବନି, ବହୁତ ପୁରୁଣା କଥା, ସେ ତତ୍ତ୍ୱ କଥା, ତାକୁ ଅନ୍ୟମାନେ କହିପାରିବେ, ମୋର ଏତେ ଜ୍ଞାନ ନାହିଁ।